ଫୁଟବଲରେ ହାରିଲେ ବାବୁ, ଜିତିଲେ ନେତା। ସବୁବେଳେ ରାଜନୀତିରେ ନେତା ଏବଂ ବାବୁଙ୍କୁ ନେଇ ଭିନ୍ନ ପ୍ରକାର ରାଜନୀତି ଆମେ ଦେଖିଛୁ, ଭିନ୍ନ ଭିନ୍ନ କଥା ଦେଖିଛୁ। କିନ୍ତୁ ଏସବୁ ଭିତରେ ମଇଦାନରେ ଏଭଳି କିଛି ଚିତ୍ର ଆସିଥିଲା, ଯେତେବେଳେ ଫୁଟବଲ ପ୍ରତିଯୋଗିତା ଚାଲିଥିଲା ତ ପଛରେ ପଡ଼ିଯାଇଥିଲେ ବାବୁ, ଆଗରେ ରହିଥିଲେ ନେତା। ସୂଚନା ଅନୁସାରେ ଏକ ଫୁଟବଲର ଆୟୋଜନ କରାଯାଇଥିଲା, ଯେଉଁଠି ଚାରୋଟି ଟିମ୍ ସାମିଲ ହୋଇଥିଲେ ବା ଭାଗ ନେଇଥିଲେ। ଟାଟା ଷ୍ଟିଲ୍ର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ଏଥିରେ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ, ଟାଟା ଷ୍ଟିଲ୍ର ଗୋଟିଏ ଟିମ୍, ବିଧାୟକ ସାମିଲ ହୋଇଥିଲେ। ପ୍ରଥମ ମ୍ୟାଚ୍ ହୋଇଥିଲା ଟାଟା ଷ୍ଟିଲ୍ ଓ ବିଧାୟକଙ୍କ ଭିତରେ ଏହି ମ୍ୟାଚ୍ଟି ଆୟୋଜନ ହୋଇଥିଲା, ଯେଉଁଥିରେ 2-1ରେ ବିଧାୟକମାନେ ବିଜୟୀ ହୋଇଥିଲେ ବା ନେତା ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଅଫିସର ଓ ଗଣମାଧ୍ୟମ ମଧ୍ୟରେ ଏହି ମ୍ୟାଚ୍ଟି ଖେଳାଯାଇଥିଲା, ଯେଉଁଥିରେ ଅଫିସର ଅର୍ଥାତ୍ ବାବୁ 4-0ରେ ବିଜୟ ଲାଭ କରିଥିଲେ। ତାପରେ ଫାଇନାଲ ମ୍ୟାଚ୍ ଥିଲା। ଏହି ଫାଇନାଲ ମ୍ୟାଚ୍ ଫାଇନାଲରେ ପହଞ୍ଚିଥିଲେ ବିଧାୟକଙ୍କ ଟିମ୍ ଏବଂ ବାବୁଙ୍କ ଟିମ୍। ଶେଷରେ ଫାଇନାଲ ମ୍ୟାଚ୍ରେ ବିଧାୟକ ଏବଂ ବାବୁଙ୍କ ମଧ୍ୟରେ ଖେଳ ଦେଖିବାକୁ ମିଳିଥିଲା। ମ୍ୟାଚ୍ 1-1ରେ ଡ୍ର ହୋଇଥିବା ଫଳରେ ପେନାଲ୍ଟି ସୁଟ୍ ଆଉଟ୍ରେ 3-0 ଗୋଲରେ ବିଜୟୀ ହୋଇଥିଲେ ବିଧାୟକ ଦଳ। ଏହି ମ୍ୟାଚ୍ ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସମସ୍ତ କ୍ୟାଟେଗୋରୀରେ ପୁରସ୍କୃତ ମଧ୍ୟ କରିଥିଲେ। ଅନେକ ସମୟରେ ଆମେ ଦେଖିଛୁ ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଭାବେ ବିଜେପି ଥିଲା, ସେତେବେଳେ ବାବୁଙ୍କୁ ନେଇ ଗୋଟିଏ ଆକ୍ରମଣାତ୍ମକ ଆଭିମୁଖ୍ୟ ବା ସବୁବେଳେ କଠୋର ଆଭିମୁଖ୍ୟ ଗ୍ରହଣ କରିଥାଏ ବିଜେପି। ସେତେବେଳେ ବାବୁଙ୍କୁ କେମିତି ଟାର୍ଗେଟ କରାଯାଉଥିଲା ଆଉ ସିଧାସଳଖ ସେତେବେଳେ ନେତା ମଧ୍ୟ ବାବୁଙ୍କୁ ଅନେକ ସମୟରେ ଟ୍ୟୁସନ କରୁଥିବାର ଦେଖିବାକୁ ପାଉଥିଲୁ। ତ ତାପରେ ଯେତେବେଳେ ଶାସନ କ୍ଷମତାକୁ ଆସିଲା ବିଜେପି, ତ ପ୍ରଥମ ଥର ପାଇଁ ମଇଦାନରେ ଆମେ କହିପାରିବା ଯେ ଖେଳ ମଇଦାନରେ ବାବୁ ଭର୍ସେସ୍ ନେତାଙ୍କୁ ଦେଖିବାକୁ ମିଳିଛି, ଯେଉଁଠି ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଥିଲା ଏବଂ ଶେଷ ବା ଫାଇନାଲରେ ପହଞ୍ଚିଥିଲେ ଏପଟେ ଅଫିସର, ସେପଟେ ବିଧାୟକ ଏବଂ ଫାଇନାଲ ମ୍ୟାଚ୍ରେ ଶେଷରେ ବିଧାୟକ ଟିମ୍ ହିଁ ବିଜୟ ଲାଭ କରିଛନ୍ତି। ପ୍ରଥମ ମ୍ୟାଚ୍ଟି ରହିଥିଲା ଟାଟା ଷ୍ଟିଲ୍ ଏବଂ ବିଧାୟକଙ୍କ ଭିତରେ, 2-1ରେ ବିଧାୟକମାନେ ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଅଫିସର ଓ ଗଣମାଧ୍ୟମ ମଧ୍ୟରେ ଖେଳାଯାଇଥିଲା, ସେଇଠି ଅଫିସର ବା ବାବୁ 4-0ରେ ବିଜୟ ଲାଭ କରିଥିଲେ। ଶେଷରେ ଫାଇନାଲରେ ବିଧାୟକ ଅଫିସରଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଠି ବିଧାୟକ ଆପଣ ଦେଖିପାରୁଥିବେ ସିଦ୍ଧାନ୍ତ ମହାପାତ୍ର କେମିତି ଭଲ ପ୍ରଦର୍ଶନ କରୁଛନ୍ତି ଖେଳ ମଇଦାନରେ, ବେଶ ଉତ୍ସାହିତ ରହିଥିଲେ ଏପଟେ ଅଫିସର ମାନେ, ସେପଟେ ବିଧାୟକ ମାନେ ଏବଂ ଶେଷରେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷରେ 3-0 ଗୋଲରେ ବିଜୟୀ ହୋଇଥିଲେ ବିଧାୟକ ଦଳ। ପ୍ରଥମେ ଫାଇନାଲରେ ଏଇ ଦୁଇ ଟିମ୍ ପହଞ୍ଚିବା ପରେ ମ୍ୟାଚ୍ 1-1ରେ ଡ୍ର ହୋଇଥିଲା, ଫଳରେ ପେନାଲ୍ଟି ସୁଟ୍ ଆଉଟ୍ରେ 3-0 ଗୋଲରେ ବିଜୟୀ ହୋଇଥିଲେ ବିଧାୟକ ଦଳ ଏବଂ ସବୁ କ୍ୟାଟେଗୋରୀକୁ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ, ସେପଟେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଥିଲେ, କନକ ବର୍ଦ୍ଧନ ସିଂହ ଥିଲେ। ତ ଆଜି ଗୋଟିଏ ଭିନ୍ନ ପ୍ରକାର ମାହୋଲ ଦେଖିବାକୁ ମିଳିଥିଲା, ଯେତେବେଳେ ଓଡ଼ିଶା ଫୁଟବଲ ଏକାଡେମୀର ଟାଟା ଷ୍ଟିଲ୍ର ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଦମଦାର ଗୋଲକିପିଂ ଦେଖିବାକୁ ମିଳିଛି। ଆଲୋଚନା କରିବା। ସିଦ୍ଧାନ୍ତ ଭାଇ, ବହୁତ ବଢିଆ ପ୍ରଦର୍ଶନ ଥିଲା। ଏତେ ସୁନ୍ଦର ଗୋଲକିପିଂ କେମିତି, ଏତେ ନିଜକୁ ଫିଟ୍ ରଖୁଛନ୍ତି କେମିତି? ମଇଦାନରେ ଆଜି ଦମଦାର ପ୍ରଦର୍ଶନ ଆମେ ଦେଖିଛୁ।
ଏଇଟା I'm speechless. I'm speechless. Thank you, thank you, thank
total ମ୍ୟାଚ୍ର ଗୋଟେ ପ୍ରକାର ଶ୍ରେୟ ଆପଣଙ୍କୁ ଯାଉଛି। ଦେଖନ୍ତୁ, ଇଏ ଉତ୍ସାହର ମୁହୂର୍ତ୍ତ ଯେ ସିଦ୍ଧାନ୍ତ ମହାପାତ୍ର କୋଉଭଳି ଭାବରେ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଗୋଟେ ମ୍ୟାଚ୍ର ଶ୍ରେୟ ଆପଣଙ୍କୁ ଯାଉଛି, ଯୋଉଭଳି ଭାବରେ ଦମଦାର ଗୋଲ।
ନାଇଁ, ସବୁ ପ୍ଲେୟାର ଆମର ଯେଉଁମାନେ ବି ସ୍କୋର କରିଛନ୍ତି ଟୁ the point, ଆଉ ସମସ୍ତଙ୍କର ନେଟ୍ ଭିତରେ ଯାଇଛି, କାହାର ବି ନେଟ୍ ବାହାରକୁ ଯାଇନି। ଆଉ ଲାଷ୍ଟ ତ ଆମର ରବ ଭାଇଙ୍କର ବୁଲେଟ୍, ହଁ, ନେଟ୍ ଛିଣ୍ଡେଇବା ମାଡ଼।
ବହୁତ ବଢିଆ ଗୁଲାଟି ମଧ୍ୟ ମାରିଲେ ତିନିଥର।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। Thank you, thank you.
ନିଶ୍ଚିତ ଭାବରେ।
ଦମଦାର ଗୋଲକିପିଂ ଦେଖିବାକୁ ମିଳିଥିଲା, କାରଣ ଫାଇନାଲ ମ୍ୟାଚ୍ରେ ଯେତେବେଳେ 1-1 ସ୍କୋର ରହିଥିଲା ପ୍ରଶାସନିକ ଅଧିକାରୀ ଆଉ ଲିଡରଙ୍କର, ତାରି ପରେ ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କର ଚମତ୍କାର ଦେଖିବାକୁ ମିଳିଛି। ଫୁଟବଲର ମଇଦାନରେ ମଧ୍ୟ ସେ ବିରୋଧୀଙ୍କୁ ଚେକ୍ ଦେଇପାରୁନି। ତାଙ୍କର ଫୁଟବଲ ସ୍କିଲ୍ ଅତି ପ୍ରଶଂସନୀୟ। ଆମ ସହିତ ତେଲକୋଇ ବିଧାୟକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ବହୁତ ବଢ଼ିଆ ପ୍ରଦର୍ଶନ ଥିଲା। ଯେତେ ଜଣ ବି ଦର୍ଶକ ଏଠି ଦେଖୁଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏତେ ଟେକ୍ନିକ୍ ଆପଣ ଶିଖିଲେ କୋଉଠୁ?
ନା, ଆକ୍ଚୁଆଲି ମୁଁ ସୈନିକ ସ୍କୁଲ ଷ୍ଟୁଡେଣ୍ଟ। ସୈନିକ ସ୍କୁଲରେ ପଢ଼ିଲା ଦିନରୁ ହିଁ ମୁଁ ଖେଳ ସେତେବେଳୁ ଚାଲୁ ରହିଥିଲା। ଏବେ 2-3 ବର୍ଷ ଟିକେ ଟଚ୍ରେ ନଥିଲି। ଆଉ ଏବେ ବି ମାନେ ଯେଉଁ ଏରିଆକୁ ମୁଁ ଯାଏ, ଗେଷ୍ଟ ହିସାବରେ ଯାଏ, କିନ୍ତୁ ମୁଁ ସେଠି ଗୋଟେ ସାଇଡ଼ରୁ ପ୍ଲେୟାର ହିସାବରେ ଖେଳେ। ଆଉ ଯେହେତୁ ଆମେ ଫାର୍ଷ୍ଟ ରାଉଣ୍ଡଟା ଜିତି ଯାଇକି ଆମେ ଫାଇନାଲକୁ ଯାଇଥିଲୁ, କିନ୍ତୁ ସେକେଣ୍ଡ ସେମିଫାଇନାଲଟା ଯେଉଁଟା ସେମାନେ 4ଟା ଗୋଲ୍ ଦେଇ ଦେଇଥିଲେ, ତେଣୁକରି ଟିକେ ଆଶଙ୍କା ଥିଲା, ଆମ ପ୍ରାକ୍ଟିସ୍ ଏତେ ନାହିଁ, ଆମ ପିଲା ପାରିବେ କି ନାହିଁ। ତଥାପି ସେମାନେ ଗୋଲ୍ ଫାଷ୍ଟ ସ୍କୋର କରିଥିଲେ। ଆମେ ପୁଣି ସେକେଣ୍ଡ ତାକୁ ସୁଝେଇଲା ପରେ ପେନାଲ୍ଟି ହେଇଥିଲା। ପେନାଲ୍ଟିରେ ପୁଣି ପ୍ରଥମ ଗୋଲ୍ଟା ମୋତେ ମାରିବାକୁ ଯେଉଁ ଦିଆଗଲା, ସେଥିରେ ପୁଣି ଯେଉଁ ଛାତି ଦଡ଼, ଯଦି ଫାଷ୍ଟ ଗୋଲ୍ଟା ପୁଣି ମିସ୍ ହେଇଯିବ, ପୁଣି ସିଏ ଗଲା। ସେ ଫାଷ୍ଟ ଗୋଲ୍ ବି ସ୍କୋର ହେଲା। ଲଗାତାର 3ଟି ସ୍କୋର କଲୁ ଆଉ ଆମେ ଜିତିଲୁ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ତେଲକୋଇ ବିଧାୟକ ସହିତ। କର୍ମମୟ ଜୀବନ ଭିତରେ ଲୋକଙ୍କ ସେବା ରହିଛି, କାମ ରହିଛି, ତାରି ଭିତରେ ନିଜ ପାଇଁ କିଛି ସମୟ ବାହାର କରିକି ମଇଦାନରେ ଆସିକି ଯେଉଁ ଭଳିଆ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।